ପହିଲି ଆଷାଢ଼ରେ ଆସିଛି ରଜ। ଓଡ଼ିଶାର ଗଣପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦୋଳିରେ ଝୁଲୁଛନ୍ତି କୁମାରୀ, ଜମିଛି ତାସ, ଲୁଡୁ ଏବଂ ପଶାପାଲିର ଆସର। ଘରେ ଘରେ ପାରମ୍ପରିକ ପିଠା, ମିଠା ଓ ରଜପାନର ମହକ। ଭୁବନେଶ୍ୱର, କଟକ, ରାଉରକେଲା ସମେତ ସବୁଠି ଉତ୍ସାହ। ରଥ ଉପରେ ମୋବାଇଲ ମନା, ଅଣସେବାୟତ ଚଢ଼ିଲେ ହେବ ଫୌଜଦାରୀ ମାମଲା। ଗଠନ ହେଲା ସ୍ୱତନ୍ତ୍ର ପହଣ୍ଡି ଟିମ୍। ଦଇତାପତିଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ବଡ଼ ଦେଉଳରେ ଦିଅଁ ନଥିବା ବେଳେ ରତ୍ନଭଣ୍ଡାର କାମ ସାରିବାକୁ ଏଏସ୍ଆଇକୁ ଚିଠି। ମୁଖ୍ୟ ପ୍ରଶାସକ କହିଲେ, ସ୍ନାନଯାତ୍ରାରେ ଶ୍ରୀଅଙ୍ଗ ସ୍ପର୍ଶ ଘଟଣାର। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଭୁଜାଲି। ଲିଙ୍ଗିପୁର ଛକରେ ଅପରାଧୀଙ୍କ ଉନ୍ମତ୍ତ କାଣ୍ଡ। ଘର ଆଗରୁ ବାଇକ୍ ବାହାର କରିବା ଘଟଣାକୁ ନେଇ ଆକ୍ରମଣ। ଆହତ ହେଲେ 2 ଜଣ, ଭାଙ୍ଗିଲା କାର। ସଂଘବଦ୍ଧ ଆକ୍ରମଣ କଲେ 8ରୁ 10 ଯୁବକ। କିଛିଦିନ ତଳେ ଜେଲରୁ ବାହାରିଥିଲେ ଆକ୍ରମଣକାରୀ। ପୋଲିସର ତଦନ୍ତ ଜାରି। ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ଶହୀଦ ଏଏସ୍ଆଇ ସତ୍ୟବାନ ସିଂ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ରାଉରକେଲାରୁ ରାଞ୍ଚି ପଠାଗଲା ମରଶରୀର। ସେପଟେ ସୀମାନ୍ତ ସରଣ୍ଡାରେ କମ୍ବିଂ ଅପରେସନ ଜୋରଦାର। ଜବତ ହେଲାଣି 4 ଟନ୍ ବିସ୍ଫୋରକ। ମାଓ କାର୍ଯ୍ୟକଳାପ ବଢୁଥିବାରୁ ଭୟରେ ଲୋକେ। ଶସ୍ତା ହେବ ଇଲିଶି ଚିଙ୍ଗୁଡ଼ି ସହିତ ଲୁଣି ମାଛ। 2 ମାସର କଟକଣା ପରେ ପୁଣି ସମୁଦ୍ରକୁ ବାହାରିଲେଣି ମତ୍ସ୍ୟଜୀବୀ। ଚଳଚଞ୍ଚଳ ବାଲେଶ୍ୱର ବଳରାମଗଡ଼ି। ଟ୍ରଲର ପୂଜା କରି ମାଛ ମାରିବାକୁ ଚାଲିଛି ପ୍ରସ୍ତୁତି। ପ୍ରଜନନ ଋତୁ ପାଇଁ ଏପ୍ରିଲରୁ ଜୁନ୍ ଯାଏଁ ବ୍ୟାନ୍ କରିଥିଲା ମତ୍ସ୍ୟ ବିଭାଗ। ଲାଭ ଆଶାରେ ଗୋଦାମ ମାଲିକ। ସ୍ନାନ ପୂର୍ଣ୍ଣିମାରେ ଗାଧେଇ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ତାଟିରେ ଚାଲିଛି ଦଇତାପତିଙ୍କ ଗୁପ୍ତ ଉପଚାର। ଚତୁର୍ଥ ଦିନରେ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ସହିତ ମଇଲମ। ସେପଟେ ରଥ ନିର୍ମାଣର 45 ଦିନରେ 3 ପରସ୍ତ ଭୂଇଁ ଉଠି ପଡ଼ିଲା ପୋଟଳ। ପଞ୍ଚମ ହରିବୋଲ ପକାଇଲେ ଭୋଇ ସେବକ।